ହୃତ୍କମ୍ପ ସୃଷ୍ଟି କଲାଣି ଏକ୍ଜିଟ୍ ପୋଲ୍। ଆସନ୍ତା 10 ତାରିଖରେ ସ୍ପଷ୍ଟ ହେବ କିଏ ଗଠନ କରିବ ସରକାର। ଉତ୍ତରପ୍ରଦେଶରେ ପୁଣି ବିଜେପି ସରକାର ଗଠନ ନେଇ ଏକ୍ଜିଟ୍ ପୋଲ୍ରେ ମତ ଆସିଥିବା ବେଳେ ପଞ୍ଜାବରେ ଭୋଟରଙ୍କ ମୁଡ୍ ଆପ୍ ସପକ୍ଷରେ। ଉତ୍ତରାଖଣ୍ଡ ଓ ଗୋଆରେ ହୋଇପାରେ ଝୁଲା ବିଧାନସଭା। ମଣିପୁରରେ ପୁଣି କ୍ଷମତାକୁ ଆସିପାରେ ବିଜେପି। ଏକ୍ଜିଟ୍ ପୋଲ୍କୁ ନେଇ ବିଭିନ୍ନ ରାଜନୈତିକ ଦଳରେ ବଢୁଛି ସସ୍ପେନ୍ସ। ରାଜନେତାଙ୍କଠାରେ ପଶିଛି ଛନକା। ନିର୍ବାଚନରେ ଆଞ୍ଚଳିକ ଦଳର ପଲ୍ଲା ଭାରି ରହିପାରେ ବୋଲି ଦର୍ଶାଇଛି ଏକ୍ଜିଟ୍ ପୋଲ୍। ସେପଟେ ଗୋଆରେ ଏବେଠାରୁ ଆରମ୍ଭ ହେଲାଣି ଘୋଡ଼ା ବେପାର ଆଶଙ୍କା। କଂଗ୍ରେସ ବିଧାୟକଙ୍କୁ ଏକ ରିସର୍ଟକୁ ନିଆଯାଇଥିବା ସୂଚନା ରହିଛି।
एग्जिट पोल एग्जिट पोल हैं। हम जनता के दिल के भावों को जानते हैं और जनता ने कांग्रेस के पक्ष में दिया है और परिवर्तन के लिए वोट दिया है। कांग्रेस स्पष्ट बहुमत के साथ आ रही है। लोगों ने परिवर्तन के लिए वोट दिया है।
वैसे तो सर्वेस के पहले कुछ कहना ठीक नहीं होता है। मेरा व्यक्तिगत मानना है, जो मेरा अनुभव रहा है, बल्कि जिन लोगों से मेरी बात होती थी, जो मणिपुर का तो मैं ज़्यादा नहीं जानता हूँ, गोवा की भी मुझे खबर नहीं है, लेकिन उत्तर प्रदेश और पंजाब की जो सर्वेस कह रहे हैं, अमूमन मुझे लगता है यही रिजल्ट आएगा। कांग्रेस ने कुछ हम लोग जिस तरीके से हम लोगों को कैंपेन करना चाहिए था और नेताओं में एका दिखनी चाहिए थी, उस कारण हम लोगों ने कमजोरी दिखाई। चुनाव जो शुरू हुआ था, मुझे आसानी से लग रहा था कि 60 से 65 सीटें कांग्रेस की आ जाएंगी, तो उसका ग्राफ बहुत गिरा। मुझे लगता है उसका फायदा सीधे सीधे आम आदमी पार्टी को हुआ।
देखिए, एग्जिट पोल आए हैं और अधिकांश एग्जिट पोलों ने उत्तराखंड में भारतीय जनता पार्टी की सरकार दिखाई है। लेकिन मैं ऐसा मानता हूं कि जितने भी एग्जिट पोल आए हैं, जो नंबर आए हैं, वो नंबर कम है और जिस दिन हमारा रिजल्ट आएगा 10 मार्च को, ये काफ़ी ज़्यादा संख्या होगी और हमारी प्रचंड बहुमत की सरकार बनेगी।
मुझे कोई आश्चर्य नहीं है। हमने इलेक्शन के शुरुआत से ही कहा है कि अपना दल, भाजपा, निषाद पार्टी का गठबंधन, एनडीए गठबंधन उत्तर प्रदेश की सत्ता में वापसी करेगा। इसमें किसी प्रकार का कोई संदेह नहीं। आज आपके एग्जिट पोल्स उसी दिशा में इशारा कर रहे हैं।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଅର୍ଥାତ୍ ବୁଥ୍ ଫେରନ୍ତା ମତକୁ ନେଇକି ବିଭିନ୍ନ ସଂସ୍ଥା ଯେଉଁ ସମୀକ୍ଷା କରିଛନ୍ତି, ସେଥିରେ ଦେଖିବା ପାଇଁ ମିଳୁଛି ଯେ ଉତ୍ତରପ୍ରଦେଶ, ଯାହା ଉପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟବାସୀଙ୍କ ନଜର ରହିଛି ବିଭିନ୍ନ ରାଜ୍ୟର, ଏହା ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଠି ଯେହେତୁ ଭାଗ୍ୟ ପରଖିଛନ୍ତି, ତେଣୁ ଉତ୍ତରପ୍ରଦେଶରେ ଯଦି ଦେଖିବା, ଏକ୍ଜିଟ୍ ପୋଲ୍ରେ କୁହାଯାଉଛି ଏଠି ବିଜେପି ସରକାର ଗଠନ କରିପାରେ। ଇଏ ହେଉଛି ବୁଥ୍ ଫେରନ୍ତା ମତ। ସେହିଭଳି ଯଦି ଆମେ ପଞ୍ଜାବ କଥା ଦେଖିବା, ପଞ୍ଜାବରେ ଭୋଟରଙ୍କ ମୁଡ୍ ଆପ୍ ଆଡ଼କୁ ଢଳିଥିବା ସୂଚନା ରହୁଛି। ଉତ୍ତରାଖଣ୍ଡ ଏବଂ ଗୋଆରେ ହୋଇପାରେ ଝୁଲା ବିଧାନସଭା। ମଣିପୁରରେ ପୁଣି ଥରେ କ୍ଷମତା ବିଜେପି ହାତକୁ ଆସିପାରେ। ଏଠି ବିଜେପି ଶାସନ ଗାଦିକୁ ଆସିବ ବୋଲି କୁହାଯାଉଛି। ତେଣୁ ଏକ୍ଜିଟ୍ ପୋଲ୍କୁ ନେଇକି ବିଭିନ୍ନ ରାଜନୈତିକ ଦଳ ଭିତରେ ଏବେ ସସ୍ପେନ୍ସ ବଢ଼ିବା ଆରମ୍ଭ ହେଲାଣି। ଯଦିଓ ଆସନ୍ତା 10 ତାରିଖ ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ଯେଉଁ ସବୁ ଆକଳନ ଗୁଡ଼ିକ କରାଯାଇଛି, ତାକୁ ନେଇକି ରାଜନୈତିକ ମହଲରେ ହୃତ୍କମ୍ପନ ଆରମ୍ଭ ହେଲାଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯଦିଓ ଆସନ୍ତା 10 ତାରିଖ ରେଜଲ୍ଟ ଆସିବ ବା ସେଇଦିନ ହିଁ ଫଳାଫଳ ପ୍ରକାଶ ପାଇବ, ସେଇ ତାରିଖ ଉପରେ ଯଦିଓ ସମସ୍ତଙ୍କର ନଜର ରହିଛି ସାର୍, କିନ୍ତୁ ଏକ୍ଜିଟ୍ ପୋଲ୍ର ଆପଣ ଆକଳନକୁ କେମିତି ଦେଖୁଛନ୍ତି? ଉତ୍ତରପ୍ରଦେଶରେ ବିଜେପି ସରକାରକୁ ଆସିବା ଏବଂ ପଞ୍ଜାବରେ ଆପ୍ ଆଡ଼କୁ ଭୋଟରଙ୍କ ମୁଡ୍ ଯିବା, ସେହିଭଳି ଉତ୍ତରାଖଣ୍ଡ, ଗୋଆ, ମଣିପୁର ଏହିସବୁ କ୍ଷେତ୍ରର ଆପଣ କ'ଣ ଦେଖୁଛନ୍ତି, କାହା ସପକ୍ଷରେ ଯାଇପାରେ ଭୋଟ?
ନା, ଏକ୍ଜିଟ୍ ପୋଲ୍ ତ କାଲି ଆମେ ସନ୍ଧ୍ୟାବେଳଠୁ ସବୁ ବାହାରିଲା, ଆମେ ଲକ୍ଷ୍ୟ କରୁଛେ। ମୋଟାମୋଟି ଭାବେ ଏଥରକ ସମସ୍ତଙ୍କ ନଜର ରହିବ ଉତ୍ତରପ୍ରଦେଶ କ'ଣ ହଉଛି ସେଠି। ଯେହେତୁ ଆସ ଓୱେସିଙ୍କ ଫ୍ୟାକ୍ଟର କାମ କରୁନି, ତେଣୁ ମୁସଲିମ ଭୋଟଟା ଡିଭିଜନ ହଉନି। ଡିଭିଜନ ଯେହେତୁ ନ ହଉଛି, ସମାଜବାଦୀ ପାର୍ଟି ମୁସଲିମ ଭୋଟ ପାଇବ, ତାଙ୍କର ଯାଦବ ଭୋଟ ଅଛି, ତେଣୁ ସମାଜବାଦୀ ପାର୍ଟି ଗ୍ରୋ କଲା। ବିଏସପି କେବଳ ଗୋଟେ ଫ୍ୟାକ୍ଟର, କଂଗ୍ରେସ ତ ସେଠି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ବିଏସପି ଗୋଟେ ଫ୍ୟାକ୍ଟର ଯେ କିଛି ଜଣା ପଡୁନି। ଯଦି ବିଏସପି ଟିକେ ଅଧିକା ଆସିବ, ତାହେଲେ କଂଗ୍ରେସର ମାନେ ଏଇ ଯୋଉ ବିଜେପି ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର କ୍ରିଏଟ ହବ। ଆମେ କହୁଛେ ଯେ ସେମାନେ କହୁଛନ୍ତି କମଣ୍ଡଳ ଏବଂ ମଣ୍ଡଳ ଏବଂ ୱେଲଫେୟାର ସ୍କିମ୍, ଏ ତିନିଟା ଯାକ ଗୋଟେ ପଞ୍ଚିଂ କରି ସେମାନେ ଆପ୍ଲାଏ କରୁଛନ୍ତି। ଆରଥରକ ସେମାନେ ପୁରା ମଣ୍ଡଳ କମଣ୍ଡଳରେ ଥିଲେ, ଏଥରକ କମଣ୍ଡଳ, ମଣ୍ଡଳ ଏବଂ ୱେଲଫେୟାର ସ୍କିମ୍ରେ ଗୋଟେ ପଞ୍ଚିଂ କରୁଛନ୍ତି। ଦେଖାଯାଉ ସେଟା କଣ ହଉଛି। ତେଣୁ କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଅଛି, 300 ପ୍ଲସରେ ସେ ପାଇବେନି ବୋଲି ଏମାନେ କହୁଛନ୍ତି, ବିଜେପି 300 ପ୍ଲସ୍ ପାଇବନି। କିନ୍ତୁ 200 ଯେତିକି ଦେଖୁଛି, 220, 203 ତାଙ୍କର ବୋଧେ ମାର୍ଜିନ ହବ, ମାନେ ମେଜରିଟି, ସିମ୍ପଲ ମେଜରିଟିର।
କିନ୍ତୁ ବହୁତ କମ ଥିନ୍ ମାର୍ଜିନରେ ସେ ଜିତିଲା ଭଳିଆ ଲାଗୁଛି। ତେଣୁ ଉତ୍ତରପ୍ରଦେଶଟା ମେନ୍ ସମସ୍ତଙ୍କ ନଜର ରହୁଛି। ବିଜେପି ସେ ଯୋଉ ନୂଆ ଏକ୍ସପେରିମେଣ୍ଟ କଲା, ମଣ୍ଡଳ କମଣ୍ଡଳ ଏବଂ ୱେଲଫେୟାର ସ୍କିମ୍ ମିଶେଇକିରି, ସେଇଟା କେମିତି କାମ କରିବ, ସେଇଟା ଗୋଟେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ଅତୀତରେ ଯେତିକି ନିର୍ବାଚନ ଯାଇଛି ଦେଖିଛେ ଯେ କେନ୍ଦ୍ରରେ ବିଜେପି ଏକଚାଟିଆ ସରକାର ଗଠନ କରିବା ପାଇଁ ସମର୍ଥ ହେଉନାହିଁ। ଆଞ୍ଚଳିକ ଦଳଗୁଡ଼ିକ ସାର୍ ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି। ଏବେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିବ କି? କୋଉଠି ନା କୋଉଠି ବିଜେପି ଭର୍ସେସ୍ ଆଞ୍ଚଳିକ ଦଳ, ରିଜନାଲ ପାର୍ଟି ଗୁଡ଼ିକ ବର୍ତ୍ତମାନ ସମୟରେ ଟକ୍କର ଦେବା ପାଇଁ ସାମ୍ନାକୁ ଆସିଗଲେଣି। ଇଏ ଅତୀତର ଆମେ ଚିତ୍ର ଦେଖିଥିଲେ। ବର୍ତ୍ତମାନ ସମୟରେ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସିଲା ପରେ ମଧ୍ୟ ସେଇ ଆଡ଼କୁ ଚିତ୍ର ଢଳୁଛି କି ସାର୍?
ଢଳୁଛି। ଦେଖନ୍ତୁ, ଦିଟା ଯଦି ଆମେ ପଞ୍ଜାବଟା, ଗୋଆ ଦେଖିବେ, ପଞ୍ଜାବ ଦେଖିବେ, ସେଇଟା ପଞ୍ଜାବ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯୋଉ ଟାଇପର ମୁଭମେଣ୍ଟ ଦେଖାଉଛି, ନ୍ୟାଚୁରାଲ ଗୋଟେ ରିଜନାଲ ପାର୍ଟି ସେ ଗ୍ରୋ କରିବା ଆରମ୍ଭ କଲା ପଞ୍ଜାବରେ। ପଞ୍ଜାବରେ ତ ବିଜେପି ନଥିଲା, ବିଜେପି ଫାର୍ଷ୍ଟ ଟାଇମ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇଛି, କଂଗ୍ରେସ ଥିଲା। ତେଣୁ କଂଗ୍ରେସର ଯେତିକି ଦେଖାଉଛି, ମୁଁ ଭାବୁଛି ଏତେ ଗୋଟେ ଖସିବା କଥା ନୁହଁ। ଯଦି ଏତେ ଭୋଟ କଂଗ୍ରେସର କଟିଯାଉଛି, ସିଭିୟର ଆଣ୍ଟି ଇନକମ୍ବେନ୍ସି ହଉଛି, ଆମ୍ ଆଦମୀ ପାର୍ଟି ସେଠି ରିଜନାଲ ପାର୍ଟି ଗ୍ରୋ କଲା। ସମାଜବାଦୀ ପାର୍ଟି ନିଶ୍ଚିତ ତ ଗୋଟେ ପାୱାରଫୁଲ, କିନ୍ତୁ ୱେଷ୍ଟ ବେଙ୍ଗଲରେ କଣ ହେଇଥିଲା, ପଶ୍ଚିମବଙ୍ଗରେ ରିଜନାଲ ପାର୍ଟିଟା ପାୱାରରେ ଥିଲା ଏବଂ ବିଜେପି ତାକୁ ଅପୋଜିସନରେ ଫାଇଟ୍ କରୁଥିଲା, ସେଥିଲାଗି ବିଜେପି ସେଠି ଜିତି ପାରିଲାନି। ଏଠି କଣ ହେଇଛି ନା, ବିଜେପି ସରକାରରେ ଅଛି, ଅପୋଜିସନଟା ରିଜନାଲ ପାର୍ଟିଟା ଏଗେନଷ୍ଟରେ ଅଛି, ସମାଜବାଦୀ ପାର୍ଟି। ତେଣୁ ଏଠି ଟିକେ ଟ୍ରେଣ୍ଡ ଚେଞ୍ଜ ହଉଛି। ଆପଣ ଯୋଉଟା କହୁଛନ୍ତି, ଅଲମୋଷ୍ଟ ଭାରତବର୍ଷରେ ରିଜନାଲ ପାର୍ଟି ଗ୍ରୋ କରୁଛି, କାରଣ କଂଗ୍ରେସଟା ତ ଫଲ୍ କରିଛି ଏବଂ ସେପଟେ ଆପଣଙ୍କ ଦେଖିବେ ବିଜେପିର ଆଣ୍ଟି ଇନକମ୍ବେନ୍ସି ରହୁଛି। ସେ ଆଣ୍ଟି ଇନକମ୍ବେନ୍ସି ନମ୍ବରରେ ରିଫ୍ଲେକ୍ଟେଡ ହଉ କି ଇଏ ହଉ, କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ଏଠି କଂଗ୍ରେସ ବିଜେପି ଭିତରେ ଯୋଉଟା ଦେଖାଯାଉଛି, କଂଗ୍ରେସ ଉତ୍ତରାଖଣ୍ଡ ଦେଖନ୍ତୁ, ଗୋଆ ଦେଖନ୍ତୁ, କଂଗ୍ରେସ ବିଜେପି ଯଦି ସେମ୍ ସେମ୍ ଆସୁଛନ୍ତି, ବିଜେପିର ଗୋଟେ ପ୍ରୋବ୍ଲେମ, ଗୋଟେ ନୂଆ ଷ୍ଟ୍ରାଟେଜି ହଉଛି, ଆମେ ବିଲରୁ ନବା ନହେଲେ ନାହିଁ ଖଳାରୁ ନବା। ବିଲରୁ ନବା ମାନେ କଣ? ଆମେ ବିଲରେ ମାନେ ନମ୍ବର ଅଫ ସିଟ୍ସ ଆମେ ଅଧିକା ଜିତିବା। ଖଳାରୁ ନେବା କଣ? ଯଦି ଆମେ ଜିତି ପାରିଲେନି, ତାହେଲେ ଯୋଉଠି ଖଳାରେ ଯୋଉ ବିଲ ମାନେ ଧାନ ଏଗୁଡା ଥିବ, ଆମେ ସେଗୁଡା ସବୁ ନେଇଯିବା। ତାମାନେ ଜିତିଗଲା ପରେ ମଧ୍ୟପ୍ରଦେଶ ଭଳିଆ ଆମେ
ଶ୍ରୀଯୁକ୍ତ ମିଶ୍ର, ଗୋଆ ରାଜନୀତିକୁ ନେଇକି ସାର୍ ଆପଣଙ୍କର ମତାମତ କଣ ରହିବ? କାରଣ ଯାହା ସୂଚନା ରହୁଛି ଯେ ଗୋଆରେ ଏବେଠାରୁ ଘୋଡ଼ା ବେପାର ରାଜନୀତି ଆରମ୍ଭ ହେଇଗଲାଣି ସାର୍, ଏବଂ କିଛି କଂଗ୍ରେସ ବିଧାୟକଙ୍କୁ ଗୋଟେ ରିସର୍ଚ୍ଚକୁ ମଧ୍ୟ ନିଆଯାଇଛି, ଏଭଳି ମଧ୍ୟ ସୂଚନା ଆସୁଛି।
ନାଇଁ, ସେ ଯୋଉ ଗୋଆ ଆଉ ଉତ୍ତରାଖଣ୍ଡଟା, ସେଇଟା ଆମର ଗୋଟେ ସବୁବେଳେ ମୋର ତ ପରସେପସନ ହଉଛି ଉତ୍ତରାଖଣ୍ଡରେ କଂଗ୍ରେସ ସରକାର କରିବ, କାହିଁକି ସେଠି ଗୋଟେ ଷ୍ଟ୍ରଙ୍ଗ ବିଜେପି ଭିତରେ ଗୋଟେ ତିନି ଗ୍ରୁପ ହେଇକରି ତିନିଟା ମୁଖ୍ୟମନ୍ତ୍ରୀ ସେମାନେ 5 ବର୍ଷ ଭିତରେ ଚେଞ୍ଜ କରିଥିଲେ। ଏଇଟା ମୋର ପର୍ସନାଲ ଧାରଣା। କିନ୍ତୁ ଏକ୍ଜିଟ ପୋଲ ତ ଗୋଟେ ପ୍ରକାର ଦେଖାଉଛି, ଏକ୍ଜିଟ ପୋଲ ଦେଖାଉଛି ଗୋଆ ଏବଂ ଏଠି ଯୋଉଠି ଆମର ଉତ୍ତରାଖଣ୍ଡରେ ସେମ୍ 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 ଯାଉଛି ବିଜେପି କଂଗ୍ରେସ। ଏ କ୍ଷେତ୍ରରେ ଅପରେସନ ଲୋଟସ୍ ବିଜେପି କରିବ ବୋଲି ଭୟ କରୁଛନ୍ତି କଂଗ୍ରେସ ଲୋକ। ତେଣୁ ସେ ତାଙ୍କ ଲୋକକୁ ନେଇକି ଲୁଚେଇବା ଆରମ୍ଭ କଲେଣି, ତାଙ୍କର ବିଧାୟକ ମାନଙ୍କୁ ବା ସମ୍ଭାବ୍ୟ ବିଧାୟକ ମାନଙ୍କୁ। ତେଣୁ ସେଇଟା ବି ହବ, ଆମେ ଲକ୍ଷ୍ୟ କରିବା।
ସାର୍, 10 ତାରିଖର ରେଜଲ୍ଟକୁ ସାର୍ ସମସ୍ତଙ୍କ ନଜର ରହିଛି। ଯଦିଓ ଇଏ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲର ଆକଳନ ଏବଂ ଆମେ ଏ କଥା ମଧ୍ୟ କହିପାରିବାନି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇପାରେ ଏବଂ ଅନେକ ସମୟରେ ମଧ୍ୟ ଇଏ ସତ୍ୟ ହେଇଥାଏ, ବାସ୍ତବ ହେଇଥାଏ, କିନ୍ତୁ ଆମକୁ 10 ତାରିଖର କାଉଣ୍ଟିଂ ବା ରେଜଲ୍ଟ ଆସିବାର ଦିନକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଏବଂ ସେଇ ଦିନ ହିଁ ଚିତ୍ର ସବୁକିଛି ସ୍ପଷ୍ଟ ହେଇଯିବ।